ଜୟ ଜଗନ୍ନାଥ। ଆମେ ବାହାରିଲୁ କମର୍ଦା ଆମ ମାଉସୀ ଘରକୁ। ମୁଁ, ଦେବୀ, ଆମ ପୁଅ, ଆମେ ତିନି ଜଣ ସ୍କୁଟିରେ ପଳେଇଲୁ। ପିଲା ହେଲା ପରେ ଫାର୍ଷ୍ଟ ଟାଇମ୍ ମୁଁ ସ୍କୁଟି ନେଇକି ଏତେ ଦୂର ଯାଉଛି, କାହିଁକିନା ଆଗରୁ ତ ବହୁତ ଯାଉଥିଲି, କିନ୍ତୁ ମୋତେ ଟିକେ ଡର ବି ଲାଗୁଥିଲା। ତାପରେ ଆମେ ଟିକେ ହାଟ, ଆମର ଯେଉଁ ନିମାତପୁର ହାଟ ଉପରୁ ଟିକେ ଫଳ କିଣାକିଣି କଲେ। ଏଇଠି ତା ମାମୁଁ ତାକୁ ଟିକେ ଗେଲ କରୁଛି। ତାପରେ ଆମେ ଯାଇ ପହଞ୍ଚିଗଲୁ ବାରଦେଉଳି ପାଖରେ, କାହିଁକିନା ମୁଁ ଟିକେ ଆମ ପୁଅ ପାଇଁ ଟିକେ ଠାକୁରଙ୍କ ପାଖରେ କହିଥିଲି ଯେ ଯଦି ଆମ ପୁଅ ଚାଲିବ ତାହେଲେ ମୁଁ ଏଇ ବାରଦେଉଳିରେ ଆସି ପ୍ରତିଟି ଶିବଲିଙ୍ଗ ଉପରେ ପାଣି ଢାଳିବି। କାହିଁକିନା ପୁଅ ବର୍ଷକର ହେଲା ପରେ ବି ଠିଆ ହେଇପାରୁନଥିଲା, ଠିକ୍ ଭାବରେ ଚାଲି ପାରୁନଥିଲା। ତ ସମସ୍ତଙ୍କର କେତେ କଥା, କେତେ ଇଏ, ମା' ମନ ତ ବୁଝିପାରୁଥିବେ। ଭାରି ଚିନ୍ତାରେ ମୁଁ ଥାଏ, କେମିତି କ'ଣ କରିବି। ଠାକୁରଙ୍କୁ ବହୁତ ମାନେ କହିଛି ଯେ ଯେଉଁ ପିଲାକୁ ମୋର ଠିକ୍ ଭାବରେ ଚଲେଇ ଦିଅ। ତ ଏଇଠି ମୁଁ ଆସିଛି, ସେଇ ବାରଦେଉଳିକୁ ଆସିଛି। ଆଉ ଯେହେତୁ ରିସେଣ୍ଟ ଶିବ ଚତୁର୍ଦ୍ଦଶୀ ଥିଲା, ତ ବାରଦେଉଳି ଭଲ ଭାବରେ ସଜା ହେଇକି ଥିଲା। ତ ଆମେ ଜାଣିନଥିଲୁ ଯେ ଏଇଠି ପୂଜା ହୁଏନି, ଏଇଠି ଖାଲି ବ୍ରାହ୍ମଣ ଆସିକି ପୂଜା କରିଦେଇ ପଳାନ୍ତି। ବ୍ରାହ୍ମଣ ସେପଟେ ଯେଉଁ ଶିବ ମନ୍ଦିର ଅଛି ସେଇଠି ପୂଜା କରନ୍ତି। ତ ମୋ ଭଉଣୀ ଆସିଲା ପରେ ଆମକୁ ଯେଉଁ ସେ ଛକ ପାଖରେ ଯେଉଁ ଶିବ ମନ୍ଦିର ଅଛି ସେଇଠିକି ନେଇକିରି ଗଲା। ଆଉ ସେଇଠିକା ଶିବ ମନ୍ଦିର ବି ବହୁତ ସୁନ୍ଦର ହେଇଥିଲା। ତା ଚାରି ପାଖରେ ପୁରା ବେଢ଼ା ପୁରା ଥିଲା, ବେଢ଼ାରେ ଆମେ ପରିକ୍ରମା ବି କରିପାରିବା। ତାପରେ ମୁଁ ଟିକେ ସେ ଗଡ଼ିଆରେ ଧୁଆଧୁଇ କରିଦେଇ ସାରିଲା ପରେ ତାପରେ ପୂଜାର ପ୍ରସ୍ତୁତି ଆମେ ଟିକେ ନେଉଛୁ। ଆମ ପୁଅ ଦେଖିପାରୁଥିବେ କେମିତି ବସିଛି। ଏଇଠି ମୋ ଭଉଣୀମାନେ ବସିଛନ୍ତି। ଇଏ ତ ଆମର ପୁଅ, ସିଏ ଖାଲି ଅଙ୍ଗୁର ଖାଇବ, ତାର କିଛି ନାହିଁ। ସିଏ ଖାଲି ଯେଉଁଠି ଟିକେ ଫଳ ଦେଖିବା ପାଇଁ ପାଇଲେ ଅଙ୍ଗୁର ଖାଇବ। ଆଉ ଏଇଠି ବ୍ରାହ୍ମଣ ବି ଭଲ ଭାବରେ ପୂଜା କରୁଥିଲେ। ଆମର ଏପଟେ ଖାଲି କ୍ଷୀର ଢଳାନ୍ତି, ପଇଡ଼ ଢଳାନ୍ତି, କଦଳୀ ଏମିତି ରଖିଦିଅନ୍ତି। କିନ୍ତୁ ସେଠିକାର ବ୍ରାହ୍ମଣ ଦେଖିଲେ କଦଳୀ ଆଉ କ୍ଷୀରକୁ ଏମିତି ଚକଟିକି ସେଇ ଇଏଟାକୁ ହିଁ ଠାକୁରଙ୍କ ଉପରେ ଢାଳନ୍ତି। ବହୁତ ଭଲ ଥିଲା, ମୋତେ ବହୁତ ଭଲ ବି ଲାଗିଲା ସେଇଠି ପୂଜାଟା। ମନ୍ଦିରଟା ବି ଏତେ ସୁନ୍ଦର ଥିଲା। ଆଉ ମୋ ପୁଅ ତ ସେଠି ପୁରା ଟେନସନ୍, କାହିଁକିନା ତାର ଖାଲି ଗରମ, ତାକୁ ଖାଲି ତା ଭିତରେ ଖାଲି ସ୍ପେସ୍ଟା କମ୍ ହେଲା ବେଳକୁ ସିଏ ଭାରି ତାକୁ ମାନେ ଚିଡ଼ଚିଡ଼ା ଚିଡ଼ଚିଡ଼ା ହେଉଛି। ଖାଲି ସେଇଠି ଗେଣ୍ଡୁ ଫୁଲ ଯେଉଁ ଥିଲା ସିଏ ନେବ। ତାରେ ମୁଁ ଏଇ ଧୁତୁରା ଫୁଲ ଘର ପାଖରୁ ନେଇକିରି ଯାଇଥିଲି, କାହିଁକିନା ଧୁତୁରା ହେଉଛି ଶିବଙ୍କର ଭାରି ପ୍ରିୟ, ତ ମୁଁ ନେଇକିରି ଯାଇଥିଲି। ଏଇଠି ଆମେ ସମସ୍ତେ ପୂଜା ସରିଲା ପରେ ପ୍ରଣାମ କରି ଚାଲିଛୁ ଜଣେ ପରେ ଜଣେ। ଆମ ପୁଅ ତ ଜିଦି ଦେଖିପାରୁଥିବେ କେମିତି, ସିଏ ସେଇ ଗେଣ୍ଡୁ ଫୁଲ ହିଁ ନେବ ହିଁ ନେବ। ସେଇଟା ନେଲା ପରେ ତା ମନ ଖୁସି। ତାପରେ ଏଇଠି ଆଉ ଜଣେ ପୁଅ ଥିଲା, ଆମ ପୁଅ ଯେମିତି ଖାଉଥିଲା, ଏ ପିଲାଟିକୁ ମୁଁ ପାଖକୁ ଡାକିଲି, ମୁଁ କହିଲି ତୁ କ'ଣ ନେବୁ କହ। ଆଉ ସିଏ ଦେଖିପାରୁଥିବେ କେଉଁ ଫଳଟା ନେଉଛି। ତାର ସପେତା ଭାରି ପସନ୍ଦ, ସିଏ ସପେତା ହିଁ ନେବ। ତ ତାକୁ ମୋ ଭଉଣୀ ସପେତା ଧରଉଛି, ସିଏ ବି ବହୁତ ଖୁସିରେ ଖାଉଛି। ଆମ ପୁଅର ତ ଅଙ୍ଗୁର, ସିଏ ତ ଅଙ୍ଗୁର ଛଡ଼ା କିଛି ବୁଝେନି। ଅଙ୍ଗୁର ଖାଇ ଖାଇକି ପୁରା ସେ ଶେଷ ବି କରିଦେଇ ସାରିଲାଣି। ତାପରେ ସେଇଠି ପୂଜା ସରିଲା ପରେ ଆମେ ଟିକେ ସେଇଠି ଶିବ ମନ୍ତ୍ର ଟିକେ ଜପିକି ପଳେଇ ଆସିଲେ। ତାପରେ ସେଇଠି ପାଖରେ ଅରଖ ଫୁଲ ହେଇଥିଲା, ତା ବାଉଣ୍ଡ୍ରିରେ ଏତେ ସୁନ୍ଦର ଫୁଲ ଗଛ ସବୁ ଲାଗିଥିଲା, ବହୁତ ଭଲ ଲାଗୁଥିଲା ସେ ପରିବେଶଟି। ସେଇଠି ବି ଛୋଟ ଶିବଟିଏ ଅଛନ୍ତି ପାଖରେ। ତ ମୁଁ ସେଇଠି ବି ନନ୍ଦୀଙ୍କ ପାଖରେ ପାଣି ଢାଳିକି ତାଙ୍କୁ ସବୁ କଥା ଜଣେଇକିରି ମୋର କ'ଣ କ'ଣ ଆବଶ୍ୟକ ମୁଁ ସେଗୁଡ଼ା ଜଣେଇକିରି ପଳେଇ ଆସିଲି। ବାରଦେଉଳି ଭିତରେ ଥିବା ପୋଖରୀଟା ଏତେ ବଡ଼ ଆଉ ଏତେ କ୍ଲିନ୍, ସେ ଜଳ ବହୁତ ସୁନ୍ଦର ଜଳଟା। ତାପରେ ସେଇଠି ମୁଁ ବାଲ୍ଟି ଯେଉଁ ଥିଲା ବାଲ୍ଟିରେ ପାଣି ନେଇକିରି ପଳେଇ ଆସିଲି। ଆଉ ଆଶ୍ଚର୍ଯ୍ୟର କଥା, ସେ ବାଲ୍ଟିରେ ପୁରା 12 ଗୋଟି ପାଣି ହିଁ ପୁରା ଧରୁଥିଲା। ତାପରେ ଦେଖ, ଗୋଟେ ଗୋଟେ ଶିବଲିଙ୍ଗ କରିକି ମୁଁ 12ଟି ଶିବଲିଙ୍ଗରେ ପାଣି ଢାଳୁଛି। ଯେମିତି ଆମର ଭାରତରେ 12ଟି ଜ୍ୟୋତିର୍ଲିଙ୍ଗ ଅଛି, ଗୁଜୁରାଟରେ ଯେମିତି 2ଟା ଶ୍ରୀ ସୋମନାଥ ଆଉ ନାଗେଶ୍ୱର, ଆଉ ମଧ୍ୟପ୍ରଦେଶରେ 2ଟା ଓମକାରେଶ୍ୱର, ମହାକାଳେଶ୍ୱର, ତାପରେ ମହାରାଷ୍ଟ୍ରରେ ଅଛନ୍ତି ଆମର ଭୀମଶଙ୍କର, ତ୍ରିମ୍ବକେଶ୍ୱର ଆଉ ଘୃଷ୍ଣେଶ୍ୱର, ଆଉ ଆନ୍ଧ୍ରପ୍ରଦେଶରେ ତ ମଲ୍ଲିକାର୍ଜୁନ, ଝାଡ଼ଖଣ୍ଡରେ ବୈଦ୍ୟନାଥ, ତାମିଲନାଡ଼ୁରେ ରାମେଶ୍ୱରମ, ଉତ୍ତରପ୍ରଦେଶରେ କାଶୀ ବିଶ୍ୱନାଥ, ଉତ୍ତରାଖଣ୍ଡରେ କେଦାରନାଥ। ତ ଯେମିତି 12ଟି ଜ୍ୟୋତିର୍ଲିଙ୍ଗ ଆମର ଅଛନ୍ତି, ସେହିପରି ଏଇଠି 12ଟି ଦେଉଳରେ 12ଟି ଶିବଲିଙ୍ଗ ଅଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ ଏମିତି କେଉଁ ମନ୍ଦିରକୁ ଯାଇ ବି ନଥିଲି। ମୋତେ ତ ଭାରି ଖୁସି ଲାଗୁଥିଲା ପ୍ରତି ଶିବଲିଙ୍ଗରେ ପାଣି ଢଳେଇକିରି ବେଲ ଫୁଲପତ୍ର ଦେଇକିରି। ଆଉ ଆମ ପୁଅ ସାନ ନା, ତ ତାକୁ ଟିକେ ଆଉ ସ୍ପେସ୍ଟା ବି କମ୍ ଥିଲା, ତାକୁ ନେଇକି ଭିତରକୁ ଯିବା ଟିକେ ଅଡ଼ୁଆ ହେଉଥିଲା। ତ ସିଏ ବାହାରେ ମୋ ଭଉଣୀ ପାଖରେ ବସିଥିଲା ଆଉ ବହୁତ ଭଲ ଲାଗୁଥିଲା। ତା ଭିତରେ ନନା ବି ନଥିଲେ, ନନା କେବଳ ସକାଳେ ଆସି ପୂଜା କରିଦେଇ ସେଇଠୁ ପଳାନ୍ତି। ତ ଯାହା ବି ପୂଜା ପଦ୍ଧତି ତୁମେ କରିବ ନିଜେ ହିଁ କରିବ। ତ ମୋତେ ସେଇଟା ବି ବହୁତ ଭଲ ଲାଗିଲା। ଆଉ ଏତେ ଶାନ୍ତି ମନକୁ ମିଳୁଥିଲା, କାହିଁକିନା ମୋ ପୁଅ ପାଇଁ ମୁଁ ଯେଉଁ ମାନସିକଟା କରିଥିଲି ମୋର ସେଇଟା ପୂରଣ ହେଲା। ମୋ ପୁଅ ଭଲ ଭାବରେ ଏବେ ଚାଲୁଛି। ଅନେକ ଲୋକଙ୍କର ଅନେକ କଥା ଶୁଣିଛି, ପିଲା ଚାଲୁନି, 1.5 ବର୍ଷ ପାଖାପାଖି ହେବ କହିଲାଣି, ଚାଲୁନି, ଇଏ କରୁନି, ବହୁତ ଜଣ ବହୁତ କଥା କହିଛନ୍ତି। କିନ୍ତୁ ମୁଁ ସମସ୍ତଙ୍କ କଥା ପଛକୁ ପକାଇ ଦେଇକି ମୁଁ ଠାକୁରଙ୍କ ଉପରେ ମୋର ବହୁତ ବିଶ୍ୱାସ ଥିଲା ଯେ ଠାକୁର ତ ମୁଁ କାହାର କିଛି ପାପ ମାନେ କିଛି ତ କରିନି, ତେଣୁ ମୋ ପୁଅକୁ ଏତେ କଷ୍ଟ ତ ଦେବେନି ଠାକୁର। ତ ଯାହା ହଉ, ଭଗବାନଙ୍କ ଆଶୀର୍ବାଦରେ ମୋ ପୁଅ ଏବେ ଚାଲିଛି। ତାପରେ ଏଇଠି ଦେଖିପାରୁଥିବେ, ଗୋଟେ ମଝିରେ ଗୋଟେ କ'ଣ କରାହେଇଥିଲା କହିପାରିବିନି, କିନ୍ତୁ ସେଇଠି ଦୀପ ଜଳେ। ତ ମୁଁ ବି ସେଇଠି ପ୍ରଣାମ କରିକି ପଳେଇ ଆସିଲି। ଆମ ପୁଅ ଦେଖିପାରୁଥିବେ, ସିଏ ବି ସେଇଠି ପ୍ରଣାମ କରୁଛି। ତାର ସିଏ ବହୁତ ବଡ଼ ଭକ୍ତ ଠାକୁରଙ୍କର। ରହିଲି, ଜୟ ଜଗନ୍ନାଥ।